ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 26 ଜୁଲାଇ ରବିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇ ନେବା। ତା ପୂର୍ବରୁ ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ରହିଛି, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିଝଡ଼, ଭୟଙ୍କର ବାତ୍ୟାର ରୂପ ନେଇପାରେ ଜାଗା। ଜାଣନ୍ତୁ ଓଡ଼ିଶା ଉପରେ କ'ଣ ରହିଛି ପ୍ରଭାବ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଦେଲା ସୂଚନା, ବଙ୍ଗୋପସାଗର ଉପରେ ସାମୁଦ୍ରିକ ବାତ୍ୟା ଜାଗା ଆଗାମୀ 24 ଘଣ୍ଟା ମଧ୍ୟରେ ତୀବ୍ରତର ହୋଇ ଭୀଷଣ ସାମୁଦ୍ରିକ ବାତ୍ୟାରେ ପାଲଟିପାରେ ବୋଲି କହିଲେ। ଉତ୍ତର ତାମିଲନାଡୁ, ପଣ୍ଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ବାତ୍ୟାର ସତର୍କତା ଜାରି କରାଯାଇଛି। ନଭେମ୍ବର 15 ତାରିଖ ପୂର୍ବାହ୍ନରେ ସାମୁଦ୍ରିକ ବାତ୍ୟା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ମଧ୍ୟସ୍ଥ କୁଲଡାରେ ଏବଂ ଶ୍ରୀହରିକୋଟାରେ ଅତିକ୍ରମ କରିବ। ଆଗାମୀ 36 ଘଣ୍ଟା ମଧ୍ୟରେ ବାତ୍ୟା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତିଶୀଳ ହେବ। ଏହା ଏକ ପ୍ରେସ୍ ବିବୃତ୍ତିରେ ଆଇଏମଡି ସତର୍କ କରାଇ ଦେଇଛି। ଏହାପରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼ର ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଅଗ୍ରସର ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରିଲା ବେଳେ ଏହା ଦୁର୍ବଳ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଶ୍ରୀମନ୍ଦିରର ତୃତୀୟ ପାହାଚରେ କାହିଁକି ରଖାଯାଏ ନାହିଁ ପାଦ? ତୃତୀୟ ପାହାଚ ସହିତ ଯମରାଜାଙ୍କର କଣ ରହିଛି ସମ୍ବନ୍ଧ? କୋଟି ଓଡ଼ିଆଙ୍କ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହିନ୍ଦୁମାନଙ୍କର ଚାରିଧାମ ଯଥା ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରିକା ଏବଂ ଜଗନ୍ନାଥପୁରୀ ମଧ୍ୟରୁ ଅନ୍ୟତମ। ଶ୍ରୀମନ୍ଦିର ଅନେକ ମାନ୍ୟତା ଏବଂ ରହସ୍ୟ ପାଇଁ ଜଣାଯାଏ। ଆଜି ମଧ୍ୟ ମନ୍ଦିର ଭିତରେ ଏମିତି ଅନେକ ଚମତ୍କାର ଘଟେ, ଯାହାର ଉତ୍ତର ବିଜ୍ଞାନ ପାଖରେ ନାହିଁ। ଏପରି ଏକ ରହସ୍ୟ ହେଉଛି ଶ୍ରୀମନ୍ଦିରର ପାହାଚ, ଯାହା ବିଷୟରେ ବହୁତ କମ ଲୋକ ଜାଣିଥିବେ। କୁହାଯାଏ, ମହାପ୍ରଭୁ ଜଗନ୍ନାଥଙ୍କର 22 ପାହାଚରେ ଯେଉଁ ତୃତୀୟ ନମ୍ବର ପାହାଚ ଅଛି, ସେଥିରେ ଯମଶିଳା ରହିଛି। ସେହି ଶିଳାକୁ ଯଦି ନିଜ ପାଦରେ କିଏ ମାଡ଼େ, ତାହେଲେ ସେ ତାର ଜୀବନର ସମସ୍ତ ପୁଣ୍ୟ କାମକୁ ହରାଇ ଦେଇଥାଏ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଛାତ୍ର ଆନ୍ଦୋଳନ, ମେଟ୍ରୋ ଷ୍ଟେସନ ପରେ ଏବେ ଅନଲାଇନ ଖାଦ୍ୟ ସେବା ଉପରେ ପ୍ରତିବନ୍ଧକ। ଦିଲ୍ଲୀ ପ୍ରତିବାଦକୁ ନେଇ ଏହି ମୁହୂର୍ତ୍ତରେ ସବୁଠାରୁ ବଡ଼ ଖବର ହେଉଛି, ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ପ୍ରଦର୍ଶନ ମଧ୍ୟରେ ଦିଲ୍ଲୀ ପୁଲିସ ସମ୍ପୃକ୍ତ ଅଞ୍ଚଳରେ ଆପ୍ ଆଧାରିତ ଖାଦ୍ୟ ବିତରଣ ସେବା ଉପରେ ରୋକ ଲଗାଇଛି। ଦିଲ୍ଲୀ ପୁଲିସ ଜାରି କରିଥିବା ସର୍କୁଲାର ଅନୁଯାୟୀ ସେହି ଅଞ୍ଚଳରେ ଆପ୍ ଆଧାରିତ ମୋବିଲିଟି ସେବା ଉପରେ ମଧ୍ୟ ସାମୟିକ ନିଷେଧାଦେଶ ଜାରି କରାଯାଇଛି। ଏହା ପୂର୍ବରୁ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଦିଲ୍ଲୀ ପୁଲିସ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନର କିଛି ସେବା ଉପରେ କଟକଣା ଲଗାଇଥିଲା। ଦିଲ୍ଲୀର ଯନ୍ତର ମନ୍ତରରେ ସିଜେପିର ପ୍ରଦର୍ଶନ ଯୋଗୁଁ ସୁରକ୍ଷା କାରଣରୁ ନୂଆଦିଲ୍ଲୀରେ ମେଟ୍ରୋ ଷ୍ଟେସନକୁ ବନ୍ଦ କରାଯାଇଛି। ଏହା ସହ ଦିଲ୍ଲୀ ମେଟ୍ରୋର ମୋଟ 18ଟି ଷ୍ଟେସନରେ ପ୍ରବେଶ ଓ ପ୍ରସ୍ଥାନ ଉପରେ ସାମୟିକ ରୋକ ଲଗାଯାଇଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ସିଜେପିର ଦୁଇଟି ଦାବି ଉପରେ ସକାରାତ୍ମକ ଭାବ ଦେଖାଇଲେ ସରକାର। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ନେଇ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ମାଗିଲେ ସମୟ। ସିଜେପି ଆଜି ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ଆହ୍ୱାନ କରିଛି। ଏହି ମାଧ୍ୟମରେ ସୋନମ ୱାଙ୍ଗଚୁକ 26 ଦିନ ପରେ ତାଙ୍କର ଆମରଣ ଅନଶନ ଭଙ୍ଗ କରିଛନ୍ତି। ସରକାର ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ଆଶ୍ୱାସନ ଦେଇଥିବାର ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପେପର ଲିକ୍ ଘଟଣାର କଠୋର କାର୍ଯ୍ୟାନୁଷ୍ଠାନ ଭରସା ଦେଇଥିଲା ବେଳେ ବିରୋଧୀ ଦଳର ଅନେକ ନେତା ପ୍ରଦର୍ଶନୀ ସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ଛାତ୍ରମାନଙ୍କୁ ସମର୍ଥନ ଜଣାଇଛନ୍ତି। ନିଟ୍ ପେପର ଲିକ୍ ଘଟଣା ଓ ଶିକ୍ଷା ବ୍ୟବସ୍ଥାରେ ସୁଧାର ଦାବିରେ ସିଜେପି ଦୀର୍ଘଦିନ ଧରି ଆନ୍ଦୋଳନ କରୁଛି। ସଂଗଠନ ଦିଲ୍ଲୀର ଯନ୍ତର ମନ୍ତରରେ ଧାରଣା ଦେଇଛି। ଗତ 20 ଜୁଲାଇରେ ପ୍ରଦର୍ଶନକାରୀମାନେ ସଂସଦ ଅଭିମୁଖେ ମାର୍ଚ୍ଚ କରୁଥିଲା ବେଳେ ପୁଲିସ ସହ ସେମାନଙ୍କର ମୁହାଁମୁହିଁ ହୋଇଥିଲା। ଏହି ଘଟଣାରେ ଅନେକ ପ୍ରଦର୍ଶନକାରୀ ଆହତ ହୋଇଥିଲା ବେଳେ 118 ଜଣ ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ସମୁଦ୍ର ତଳେ ପୁଳା ପୁଳା ସୁନା ବାହାର କରିଦେଲେ ଆମେରିକାଠୁ ଧନୀ ହୋଇଯିବ ଦେଶ। ସମୁଦ୍ର ଗଭୀରରେ ଲୁଚି ରହିଛି ବହୁ ଅମୂଲ୍ୟ ସମ୍ପଦ। ଆଉ ସେହି ଗଭୀର ସମୁଦ୍ର ତଳୁ ଜାପାନକୁ ମିଳିଛି ଏମିତି ଅମୂଲ୍ୟ ଜିନିଷ, ଯାହା ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛି। ଜାପାନର ସମୁଦ୍ର ଗଭୀର ତଳେ ଠାବ ହୋଇଛି ସୁନା ଭଣ୍ଡାର। ଜାପାନ ନିଜ ସମୁଦ୍ର ସୀମା ତଳେ ବିପୁଳ ପରିମାଣର ସୁନା ଭଣ୍ଡାର ଆବିଷ୍କାର କରି ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ତେବେ ସେହି ସୁନାକୁ ବାହାର କରିବା ସହଜ କଥା ନୁହେଁ। ଗଭୀର ସମୁଦ୍ର, ଅତ୍ୟାଧୁନିକ ପ୍ରଯୁକ୍ତିର ଆବଶ୍ୟକତା ଓ ବିପୁଳ ଖର୍ଚ୍ଚ ଏହି ପ୍ରକଳ୍ପ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ବୈଜ୍ଞାନିକଙ୍କ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଜାପାନ ନିକଟସ୍ଥ ସମୁଦ୍ର ଅଞ୍ଚଳରେ ଥିବା ସମୁଦ୍ର ତଳୀୟ ଖଣିଜ ଭଣ୍ଡାରରେ ସୁନା ସମେତ ଅନେକ ଦୁର୍ଲଭ ଧାତୁ ରହିଛି। ଏହି ସମ୍ପଦ ଦେଶର ଅର୍ଥନୀତି ଓ ଖଣିଜ ଆମଦାନୀ ନିର୍ଭରତାକୁ କମାଇବାରେ ସହାୟତା ହୋଇପାରେ।
ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଚୀନ ସହ ଲଢ଼ିବାକୁ ଧମକ ଦେଲେ ଟ୍ରମ୍ପ। ଇରାନ ସହିତ ବଢୁଥିବା ଉତ୍ତେଜନା ମଧ୍ୟରେ ଆମେରିକାର ଉନ୍ନତମାନର ଅସ୍ତ୍ରଶସ୍ତ୍ର ଭଣ୍ଡାର ଉପରେ ଚାପ ପଡ଼ିଛି। ଏହି ସମୟରେ 30 ବର୍ଷରୁ ଅଧିକ ସମୟ ମଧ୍ୟରେ ପ୍ରଥମ ଥର ପାଇଁ ଆମେରିକା ସେନା ପାଟ୍ରିଅଟ୍ ପ୍ୟାକ୍ 2 ଜେମ୍ ଟି ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ର ପାଇଁ ନୂତନ ଅର୍ଡର ଦେଇଛି।
ରିପୋର୍ଟ ଅନୁଯାୟୀ, ଇରାନ ଏବଂ ମଧ୍ୟପ୍ରାଚ୍ୟରେ ବାରମ୍ବାର କ୍ଷେପଣାସ୍ତ୍ର ଆକ୍ରମଣର ଜବାବ ଦେବା ପାଇଁ ବହୁ ସଂଖ୍ୟକ ଇଣ୍ଟରସେପ୍ଟର ବ୍ୟବହାର କରାଯାଇଛି। ଇରାନ ସହିତ ବଢୁଥିବା ସଂଘର୍ଷର ପ୍ରଭାବ ଏବେ ଆମେରିକାର ଅସ୍ତ୍ରାଗାର ଉପରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ପରିସ୍ଥିତି ଏପରି ହୋଇଛି ଯେ 30 ବର୍ଷ ପୂର୍ବରୁ ଅଧିକ ସମୟ ପରେ ଆମେରିକା ସେନା ପୁଣି ଥରେ ପୁରୁଣା କିନ୍ତୁ ନିର୍ଭରଯୋଗ୍ୟ ପାଟ୍ରିଆଟ ପ୍ୟାକ୍ 2 ଜେମ୍ ଟି ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ର କିଣିବାକୁ ବାଧ୍ୟ ହୋଇଛି। ପ୍ୟାକ୍ 3 କ୍ଷେପଣାସ୍ତ୍ର ଅଭାବ ରହିଛି। ଏହାକୁ କେବଳ ପ୍ରତିରକ୍ଷା ଚୁକ୍ତି ଭାବେ ନୁହେଁ, ବରଂ ଆମେରିକାର ହ୍ରାସ ପାଉଥିବା କ୍ଷେପଣାସ୍ତ୍ର ଭଣ୍ଡାରର ଏକ ପ୍ରମୁଖ ଚେତାବନୀ ବୋଲି ଦେଖାଯାଇଛି। ଏକ ରିପୋର୍ଟ ଅନୁଯାୟୀ, ଆମେରିକୀୟ ପ୍ରତିରକ୍ଷା କମ୍ପାନୀ ନିଶ୍ଚିତ କରିଛି ଯେ 3 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ନୂତନ ପ୍ୟାକ୍ 2 ଜେମ୍ ଟି ଇଣ୍ଟରସେପ୍ଟର ନିର୍ମାଣ କରିବା ପାଇଁ ଆମେରିକୀୟ ସେନାଠାରୁ ଏକ ଘରୋଇ ଅର୍ଡର ଦିଆଯାଇଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଭୋକରେ ରହିବେନି ଆନ୍ଦୋଳନକାରୀ, ସିଜେପିକୁ କିଏ ପଠାଉଛି ଖାଦ୍ୟ? ଯନ୍ତର ମନ୍ତରରେ ପହଞ୍ଚୁଛି ପିଜା ଏବଂ ବର୍ଗର। ନୂଆଦିଲ୍ଲୀର ଯନ୍ତର ମନ୍ତରରେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଓ ଶିକ୍ଷା ସଂସ୍କାର ଦାବିରେ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ ଚଳାଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଦେଶବ୍ୟାପୀ ଏକ ନିଆରା ସମର୍ଥନ ଦେଖିବାକୁ ମିଳିଛି। ରାଜଧାନୀର ରାଜରାସ୍ତାରେ ପ୍ରତିବାଦ କରୁଥିବା ଆନ୍ଦୋଳନକାରୀଙ୍କ ଭୋକ ମେଣ୍ଟାଇବା ପାଇଁ ଦେଶର କୋଣ କୋଣରୁ ଅଜଣା ଲୋକମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି। ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହିପାରୁ ନଥିବାରୁ ହଜାର ହଜାର ନାଗରିକ ଅନଲାଇନ ଫୁଡ ଡେଲିଭରି ଆପ୍ ଜରିଆରେ ବିଭିନ୍ନ ପ୍ରକାରର ଖାଦ୍ୟ, ପାନୀୟ ଜଳ ଓ ଚା ଯନ୍ତର ମନ୍ତରକୁ ପଠାଉଛନ୍ତି। ଏହି ଅଭିନବ ସମର୍ଥନ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ମୁଖ୍ୟ ବିଷୟ ପାଲଟିଛି। ସ୍ୱିଗି, ଜୋମାଟୋ ଏବଂ ବ୍ଲିଙ୍କିଟ୍ ଭଳି ଆପ୍ ଜରିଆରେ ମୁମ୍ବାଇ, ବାଙ୍ଗାଲୋର, କୋଲକାତା ଓ ଏପରିକି ଦେଶ ବିଦେଶରୁ ମଧ୍ୟ ଅନଲାଇନ ଅର୍ଡର ଆସୁଛି। ଅର୍ଡର ସାଙ୍ଗକୁ ଗ୍ରାହକମାନେ ଡେଲିଭରି ବଏଜକୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଯନ୍ତର ମନ୍ତରରେ ଆନ୍ଦୋଳନ କରୁଥିବା ଯେକୌଣସି ଭୋକିଲା ଛାତ୍ର ବା ବ୍ୟକ୍ତିଙ୍କୁ ଏହି ଖାଦ୍ୟ ବାଣ୍ଟି ଦିଅନ୍ତୁ। ଦିଲ୍ଲୀର ପ୍ରବଳ ବର୍ଷା ଭିତରେ ୱାଟର ପ୍ରୁଫ୍ ଜ୍ୟାକେଟ ପିନ୍ଧି ଜୋମାଟୋ ରାଇଡରମାନେ ଗରମ ଖାଦ୍ୟ ଓ ପିଜା ପହଞ୍ଚାଉଥିବାର ଭିଡିଓ ଭାଇରାଲ ହେଉଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଲଣ୍ଡନ ବିଳାସପୂର୍ଣ୍ଣ ହୋଟେଲରୁ ଉଦ୍ଧାର ହେଲା ସାଉଦି ରାଜକୁମାରଙ୍କ ମୃତଦେହ।
ଶୁକ୍ରବାର ଦିନ ୟୁକେ କରୋନର କୋର୍ଟରେ ହୋଇଥିବା ଶୁଣାଣିରୁ ପ୍ରକାଶ ପାଇଛି ଯେ ଲଣ୍ଡନର ଏକ ବିଳାସପୂର୍ଣ୍ଣ ହୋଟେଲର ମଦ, ଡ୍ରଗ୍ସ ଏବଂ ମାନସିକ ଚାପ ସମସ୍ୟା ପାଇଁ ନିଆଯାଉଥିବା ଔଷଧର ମାତ୍ରାଧିକ ସେବନ ଯୋଗୁଁ 29 ବର୍ଷୀୟ ସାଉଦି ରାଜକୁମାର ଅବଦୁଲ୍ଲା ବିନ୍ ଫହଦଙ୍କ ମୃତ୍ୟୁ ଘଟିଛି। ରାଜକୁମାର ଅବଦୁଲ୍ଲା କେନସିଂଟନ ସ୍ଥିତ ମ୍ୟାରିଅଟ୍ ହୋଟେଲରେ ନିଜ ରୁମରେ ଅଚେତ ଅବସ୍ଥାରେ ପଡ଼ିଥିଲା ବେଳେ ହୋଟେଲ କର୍ମଚାରୀ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପରେ ପାରାମେଡିକ୍ସ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଗୁଜୁରାଟ, ମହାରାଷ୍ଟ୍ର, ରାଜସ୍ଥାନରେ ପ୍ରବଳ ବର୍ଷା ଜାରି, ବ୍ୟାପକ ଜନଜୀବନ ପ୍ରଭାବିତ। ଗୁଜୁରାଟରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ପାଣି ପଶି ଜଳମଗ୍ନ ହୋଇ ରହିଥିଲା ବେଳେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଗତ 36 ଘଣ୍ଟାରେ ଗୁଜୁରାଟର ଭାଲସାଡ ଜିଲ୍ଲାର ଉମ୍ବରଗାଁव ତାଲୁକରେ 1200 ଏମ୍ଏମ୍ ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ପ୍ରାୟ 1200 ଲୋକ ଫସି ରହିଥିବା ସେମାନଙ୍କୁ ଉଦ୍ଧାର କରାଯାଇଛି। 22,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଗୁଜୁରାଟ 10 ଜିଲ୍ଲା ପାଇଁ ଭାରତୀୟ ପାଣିପାଗ ବିଭାଗ ଗୁଜୁରାଟର 10 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି।
ନବସାରୀ ଓ ଭାଲସାଡ ଜିଲ୍ଲା ବର୍ଷା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ପ୍ରଭାବିତ ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ ରଖାଯାଇଛି। ନବସାରୀରେ ବନ୍ୟାରେ ଫସି ରହିଥିବା ଲୋକଙ୍କୁ ହେଲିକପ୍ଟର ଯୋଗେ ଉଦ୍ଧାର କରାଯାଇଥିଲା। ତେବେ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଜାରି ରହିଥିଲା ବେଳେ ତଳୁଆ ଅଞ୍ଚଳରେ ପାଣି ପଶିଯାଇଛି। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ଲାଗିଛି। ଭାରତୀୟ ପାଣିପାଗ ବିଭାଗ ଉଭୟ ରାଜ୍ୟ ପାଇଁ ଆଗାମୀ ଦିନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛନ୍ତି। ଶୁକ୍ରବାର ଅପରାହ୍ନ ଓ ସନ୍ଧ୍ୟାରେ ଦିଲ୍ଲୀ ଏନସିଆର, ପଶ୍ଚିମ ଉତ୍ତରପ୍ରଦେଶ ଓ ହରିୟାଣାର କେତେକ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ରାଜସ୍ଥାନରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ଜୁଲାଇ 24 ଓ 25 ତାରିଖରେ ରାଜସ୍ଥାନ ଓ ଗୁଜୁରାଟର କେତେକ ଅଞ୍ଚଳ ସହିତ ମଧ୍ୟ ମହାରାଷ୍ଟ୍ରରେ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ ରେଲୱେ ବର୍ଷା ଯୋଗୁଁ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଜୁଲାଇ 24ରୁ ଜୁଲାଇ 30 ତାରିଖ ମଧ୍ୟରେ ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଲଦାଖ ଓ ଉତ୍ତରାଖଣ୍ଡର ବିସ୍ତୀର୍ଣ୍ଣ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଟାଟା ସୁମୋ ଉପରେ ଖସିଲା ପାହାଡ଼, 6 ମାସର ଶିଶୁ ସହ 13 ମୃତ, ଜଳିଗଲା ଗାଡ଼ି।
ହିମାଚଳ ପ୍ରଦେଶର ଲାହୋଲ ସ୍ଥିତିର ଫାଙ୍ଗି ଉଦୟପୁର ରାସ୍ତାରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏଠାରେ ଏକ ଚଳନ୍ତା ଟାଟା ସୁମୋ ଗାଡ଼ି ଉପରେ ପାହାଡ଼ ଭୁଶୁଡ଼ି ପଡ଼ିବାରୁ 13 ଜଣଙ୍କର ମୃତ୍ୟୁ ଘଟିଛି। ଲାହୋଲ ସ୍ପିତି ପୁଲିସ ଏହି ଦୁର୍ଘଟଣାକୁ ନେଇ ସ୍ପଷ୍ଟ କରିଛି। ଏହାପରେ ଲାହୋଲ ସ୍ପିତି ପୁଲିସ ଟିମ୍ ଘଟଣା ଦୁର୍ଘଟଣାସ୍ଥଳରେ ପହଞ୍ଚି ଯାଇଛି। ଭରମୁର ପାଙ୍ଗିର ବିଧାୟକ ଜନକ ରାଜଙ୍କ ଅନୁସାରେ ଉଦୟପୁର ରାସ୍ତାରେ ଘଟିଥିବା ଦୁର୍ଘଟଣାରେ ଗାଡ଼ିରେ ଯାତ୍ରା କରୁଥିବା 15 ଜଣ ମଧ୍ୟରୁ 13 ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଏଥିରେ ମୃତକଙ୍କ ମଧ୍ୟରେ ଜଣେ 6 ମାସର ଶିଶୁ ମଧ୍ୟ ସାମିଲ ଅଛି। ଅନ୍ୟ 2 ଜଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଲାହୋଲ ଘାଟିରୁ ପ୍ରାୟ 60ରୁ 70 କିଲୋମିଟର ଦୂରରେ କୋଡୁନାଲ ନିକଟରେ ଏହି ଘଟଣା ଘଟିଛି। ଏଠାରେ ଚଳନ୍ତା ଟାଟା ସୁମୋ ଉପରେ ପାହାଡ଼ରୁ ବଡ଼ ବଡ଼ ପଥର ଖଣ୍ଡ ସବୁ ଖସି ପଡ଼ିଥିଲା। ଟାଟା ସୁମୋ ଟ୍ୟାକ୍ସିରେ ମୋଟ 15 ଜଣ ଯାତ୍ରୀ ଥିଲେ। ଭଙ୍ଗା ପଥର ଖଣ୍ଡ ମଧ୍ୟରୁ ଜଣଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଦୁର୍ଘଟଣା ପରେ ଗାଡ଼ିର ପଛ ଭାଗରେ ନିଆଁ ମଧ୍ୟ ଲାଗିଯାଇଥିଲା, ଯାହାର ଭିଡିଓ ସାମ୍ନାକୁ ଆସିଛି।
ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ପେପର ଲିକ୍ ବିରୋଧୀ ସଂଶୋଧନ ବିଧେୟକ ସଂସଦରେ ପାରିତ। ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷର ଜେଲ୍, 10 କୋଟି ଜରିମାନା। ପରୀକ୍ଷାରେ ଅନିୟମିତତା ଏବଂ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ଉପରେ କଠୋର ଆଭିମୁଖ୍ୟ ଆପଣେଇଛନ୍ତି କେନ୍ଦ୍ର ସରକାର। ପେପର ଲିକ୍ ରୋକିବା ପାଇଁ ପବ୍ଲିକ ଏକ୍ଜାମିନେସନ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ବସିଥିବା କ୍ୟାବିନେଟ୍ ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଅପରାହ୍ନ 4ଟାରେ କ୍ୟାବିନେଟ୍ ବ୍ରିଫିଂ ମାଧ୍ୟମରେ ସଂଶୋଧନ ବିଲ୍ର ବିଭିନ୍ନ ବ୍ୟବସ୍ଥା ବିଷୟରେ ସୂଚନା ଦିଆଯିବ। ଖୁବ୍ ଶୀଘ୍ର ଏହି ବିଲ୍ ସଂସଦରେ ଆଗତ ହୋଇ ଗାୟବ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବା ପେପର ଲିକ୍ ମାମଲାରେ
ଏବେ ଆହୁରି କଠୋର ହେବ ଆଇନ। ସଂଶୋଧିତ ନିୟମ ଅନୁଯାୟୀ ପ୍ରଶ୍ନପତ୍ର ଲିକ୍ କରିବା କିମ୍ବା ଏପରି ଅପରାଧ ସଂଗଠିତ ଭାବେ ସାମିଲ ହୋଇଥିବା ବ୍ୟକ୍ତି ଓ ସଂସ୍ଥା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନୂଆ ବ୍ୟବସ୍ଥାରେ ଦୋଷୀ ସାବ୍ୟସ୍ତ ହେଲେ ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ସହ 10 କୋଟି ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଏହା ମାଧ୍ୟମରେ ପେପର ଲିକ୍ ମାଫିଆଙ୍କ ଉପରେ ରୋକ ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହା ସହ ପେପର ଲିକ୍ ସମ୍ବନ୍ଧୀୟ ମାମଲାର ଶୀଘ୍ର ନିଷ୍ପତ୍ତି ପାଇଁ ଏଭଳି ମାମଲାର ଶୁଣାଣି ଶେଷ କରି ଫାଷ୍ଟ ଟ୍ରାକ୍ କୋର୍ଟକୁ 3 ମାସ ମଧ୍ୟରେ ରାୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ପୁରୁଷ ବନ୍ଧୁଙ୍କ ସହ ଜଙ୍ଗଲ ବୁଲିବାକୁ ଯାଇଥିଲେ ନିଟ୍ ଆଶାୟୀ, ଦୁଷ୍କର୍ମ କଲେ ବନ କର୍ମଚାରୀ। ନିଟ୍ ଆଶାୟୀଙ୍କୁ ଦୁଷ୍କର୍ମ। ଉତ୍ତରପ୍ରଦେଶ ଚିତ୍ରକୂଟରେ ଜଣେ 20 ବର୍ଷୀୟ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଯୁବତୀ ଦୁଷ୍କର୍ମର ଶିକାର ହୋଇଛନ୍ତି। ତାଙ୍କ ଘର ମଧ୍ୟପ୍ରଦେଶର ସତନାରେ। ତାଙ୍କୁ ତିନି ଜଣ ବ୍ୟକ୍ତି ଗଣଦୁଷ୍କର୍ମ କରିବାର ଅଭିଯୋଗ ହୋଇଛି। ରିପୋର୍ଟ ଅନୁସାରେ ବୁଧବାର ଯୁବତୀଙ୍କ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ମିଶି ଚିତ୍ରକୂଟ ନିକଟବର୍ତ୍ତୀ ଦେବାଙ୍ଗନା ଲାଭି ବୁଲି ଯାଇଥିଲେ। ସେଠାରେ ତାଙ୍କୁ ବନ ବିଭାଗର ତିନି ଜଣ ବ୍ୟକ୍ତି ଦୁଷ୍କର୍ମ କରିଥିଲେ। ଏପରିକି ତାଙ୍କ ପୁରୁଷ ବନ୍ଧୁଙ୍କୁ ବାନ୍ଧି ପକାଇଲେ। ପୁଲିସର କହିବା ଅନୁସାରେ ପୀଡ଼ିତା ଜଣଙ୍କ ମଧ୍ୟପ୍ରଦେଶର ସତନାରେ ରୁହନ୍ତି। ସେ କୋଟାରେ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ତାଙ୍କର ପୁରୁଷ ବନ୍ଧୁ 17 ବର୍ଷର ଥିଲାବେଳେ ଦ୍ୱାଦଶ ଶ୍ରେଣୀରେ ପଢ଼ନ୍ତି। ଉଭୟ ଉତ୍ତରପ୍ରଦେଶର ଚିତ୍ରକୂଟ ନିକଟରେ ଥିବା ଦେବାଙ୍ଗନା ଭ୍ୟାଲିକୁ ଏକ ବାଇକରେ ବୁଲିବାକୁ ଯାଇଥିଲେ। ସେମାନେ ବସିଥିଲା ବେଳେ ତିନି ଜଣ ବ୍ୟକ୍ତି ତାଙ୍କ ପାଖକୁ ଆସିଲେ। ସେମାନେ ନିଜକୁ ବନ ବିଭାଗର କର୍ମଚାରୀ ବୋଲି କହିଥିଲେ। ଏହାପରେ ପୁରୁଷ ବନ୍ଧୁଙ୍କ ହାତକୁ ବାନ୍ଧି ଦେଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ।
ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ମୋଦି ଡାକିଲେ କ୍ୟାବିନେଟ୍ ବୈଠକ। ଯନ୍ତର ମନ୍ତରରେ ପେପର ଲିକ୍ ପ୍ରସଙ୍ଗକୁ ନେଇ ପ୍ରତିବାଦ ଜାରି ରହିଛି। ଦାୟୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ମଧ୍ୟ ତାଙ୍କର ଅନଶନ ସମାପ୍ତ କରିଛନ୍ତି। ସୋନମ ତାଙ୍କର ଅନଶନ ପ୍ରତ୍ୟାହାର କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମାମଲାର ସକ୍ରିୟ ଭାବରେ ସାମିଲ ହୋଇସାରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ଦୁଇଟି ବାର୍ତ୍ତା ମାଧ୍ୟମରେ ସ୍ପଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ଯେ ସରକାର ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ସର୍ବାଧିକ ଗମ୍ଭୀରତାର ସହିତ ବ୍ୟବହାର କରୁଛି। ଗୁରୁବାର ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି ଯେ ଆସନ୍ତା ସପ୍ତାହରେ ପେପର ଲିକ୍ ବିରୁଦ୍ଧରେ କଠୋର ବ୍ୟବସ୍ଥା ସମ୍ବଳିତ ଏକ ବିଲ୍ ସଂସଦରେ ଆଗତ କରାଯିବ। ଶୁକ୍ରବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଡ୍ରାଫ୍ଟ ବିଲ୍ ଉପରେ ଆଲୋଚନା କରାଯିବ, ଯେଉଁଠାରେ ପ୍ରସ୍ତାବିତ ଆଇନକୁ ଚୂଡ଼ାନ୍ତ କରାଯିବ। ସେ ଆହୁରି କହିଛନ୍ତି, ଶୁକ୍ରବାର କ୍ୟାବିନେଟ୍ ପେପର ଲିକ୍ ପ୍ରସଙ୍ଗ ଉପରେ ଆଲୋଚନା କରିବ ଏବଂ କ୍ୟାବିନେଟର ସହକର୍ମୀ ପରାମର୍ଶ ଆଧାରରେ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରାଯିବ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ସହି ପାରିଲେନି ଅସଦାଚରଣ, ବିବାହ ମଣ୍ଡପରୁ ଉଠିଗଲା କନ୍ୟା। ମଙ୍ଗଳବାର ରୁର୍କର ଏକ ବିବାହ ମଣ୍ଡପରୁ ଦେଖିବାକୁ ମିଳିଛି ରୋଚକ ଡ୍ରାମା। ଏଠାରେ ଜଣେ 24 ବର୍ଷୀୟ କନ୍ୟା ନିଜର ବିବାହ ବାତିଲ କରିଦେଇଛନ୍ତି। ବର ପକ୍ଷର ବରଯାତ୍ରୀମାନେ ତାଙ୍କ ପରିବାରର ମହିଳାମାନଙ୍କୁ ସେଠାରେ ହଇରାଣ ଓ ଅସଦାଚରଣ କରିଥିବାର ସେ ଅଭିଯୋଗ ଆଣିଛନ୍ତି। ଏହାପରେ ସେ ଆଶ୍ଚର୍ଯ୍ୟଜନକ ଘଟଣାକ୍ରମେ ସେ କିଛି ଘଣ୍ଟା ମଧ୍ୟରେ ସେହି ବିବାହ ମଣ୍ଡପରେ ଅନ୍ୟ ଜଣେ ପୁରୁଷଙ୍କ ସହ ବିବାହ କରିଛନ୍ତି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଶିବରାଜ ପାଟିଲଙ୍କ ଠାରୁ ପବନ ବଂଶଲ, ମନମୋହନ ସରକାରଙ୍କ କ୍ଷେତ୍ରରେ କେତେ ଜଣ ମନ୍ତ୍ରୀ ଦେଇଥିଲେ ଇସ୍ତଫା? 2004ରୁ 2014 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ 10 ବର୍ଷ ଶାସନ କାଳରେ ଅନେକ ଘଟଣା ଇତିହାସରେ ରେକର୍ଡ ସୃଷ୍ଟି କରିଥିଲା। ସେଥିରେ ମନ୍ତ୍ରୀମାନଙ୍କ ଇସ୍ତଫା ସଂଖ୍ୟା ଏକ ଗୁରୁତର ଅଙ୍କ ଥିଲା। ଇଣ୍ଡିଆ ଆଇନିଂ ସ୍ଲୋଗାନ ମଧ୍ୟରେ 2004 ଲୋକସଭା ନିର୍ବାଚନରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱାଧୀନ ଏନଡିଏ ସରକାର ପରାଜିତ ହେବା ପରେ ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ ୟୁପିଏ ସରକାର ଗଠିତ ହୋଇଥିଲା। କିନ୍ତୁ ସେହି ସରକାର ବିଭିନ୍ନ କାରଣରୁ ଲଗାତାର ମନ୍ତ୍ରୀମାନେ ଇସ୍ତଫା ଦେଇଥିଲେ। କେତେକ ଇସ୍ତଫା ରାଜନୈତିକ କାରଣରୁ ହୋଇଥିଲା ବେଳେ ଅନେକ ମନ୍ତ୍ରୀ ଦୁର୍ନୀତି ଅଭିଯୋଗରେ ବିରୋଧୀମାନଙ୍କ ଚାପରେ ପଦ ଛାଡ଼ିଥିଲେ। ମନମୋହନ ସିଂଙ୍କ 10 ବର୍ଷ ଶାସନ କାଳରେ ପ୍ରାୟ 30 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ।
ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ବନ୍ୟାରେ ଭାସୁଛି ଅଧା ଦେଶ, ଗଲାଣି ଶତାଧିକ ଜୀବନ। ଦେଶର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ମୌସୁମୀ ଜନିତ ବର୍ଷା। କେତେକ ସ୍ଥାନରେ ବର୍ଷା ବିତ୍ପାତ ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। କୋଟି କୋଟି ଲୋକଙ୍କ ଅନେକ ଧନ ଜୀବନ ନଷ୍ଟ ହୋଇଛି। ବିଶେଷ କରି ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡରେ ପ୍ରବଳ ବର୍ଷା ସହିତ ବନ୍ୟା, ଭୂସ୍ଖଳନ ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। ରାସ୍ତା ଓ ସେତୁ ବନ୍ୟା ଜଳରେ ଭାସି ଯାଇଛି। ଏସବୁ ରାଜ୍ୟରେ ମୋଟ 120 ଜଣ ମୃତ୍ୟୁ ହେଲେଣି। ରେଳ ସେବା ପ୍ରଭାବିତ ହୋଇଥିଲା ବେଳେ ବିଭିନ୍ନ ସ୍ଥାନରେ ବର୍ଷା ଓ ବନ୍ୟା ପ୍ରଭାବିତ ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଉଦ୍ଧାରକାରୀ ସଂସ୍ଥାଗୁଡ଼ିକୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବର୍ଷା ଓ ବନ୍ୟା ଯୋଗୁଁ ଘରେ ପାଣି ପଶି କିମ୍ବା ଘର ଭୁଶୁଡ଼ି ପଡ଼ିବା ଯୋଗୁଁ ହଜାର ହଜାର ଲୋକ ବାସଚ୍ୟୁତ ହୋଇଛନ୍ତି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ସନ୍ଧ୍ୟାରେ ବଜାରରୁ ଆସିଲା ଭଲ ଖବର, କମିଲା ସୁନା ଓ ରୂପାର ଦର। ଛାତ୍ର ଆନ୍ଦୋଳନକୁ ନେଇ ବଜାର ଉଷ୍ମ ଥିବା ବେଳେ ଗୁରୁବାର ସନ୍ଧ୍ୟା ବେଳେ ଅଳଙ୍କାର ପ୍ରେମୀ ଆସିଛି ଭଲ ଖବର। କମିଛି ସୁନା ଓ ରୂପାର ଦର। ସୁନା 10 ଗ୍ରାମକୁ 3000 ଟଙ୍କା ଓ ରୂପା 1 କିଲୋଗ୍ରାମକୁ 8500 ଟଙ୍କା କମିଛି। ଗୁରୁବାର ସନ୍ଧ୍ୟା 6ଟା ପରେ ସୁନା ଓ ରୂପା ଦରରେ ହଠାତ୍ ବଡ଼ ଧରଣର ହ୍ରାସ ପାଇଥିବାର ଦେଖିବାକୁ ମିଳିଛି। ସୁନା ଦରରେ 2 ପ୍ରତିଶତରୁ ଅଧିକ ହ୍ରାସ ଘଟିଛି। ଏମସିଏକ୍ସରେ 24 କ୍ୟାରେଟ 10 ଗ୍ରାମ ସୁନାର ଦର 1,42,690 ଟଙ୍କାକୁ ଖସି ଆସିଛି। ସୁନା ଦର ପ୍ରତି 10 ଗ୍ରାମ ପ୍ରାୟ 3000 ଟଙ୍କା କମିଛି। ଜାନୁଆରୀରେ ସୁନା ଦର ପ୍ରତି 10 ଗ୍ରାମ 1.91 ଲକ୍ଷ ଟଙ୍କାର ସର୍ବକାଳୀନ ଉଚ୍ଚ ସ୍ତରକୁ ଯାଇଥିଲା। ସେହି ତୁଳନାରେ ବର୍ତ୍ତମାନ ସୁନା ଦର ପ୍ରାୟ 50,000 ଟଙ୍କା କମି ଆସିଛି। ସୁନା ପରି ରୂପା
ରୂପା ଦର ମଧ୍ୟ 5.50 ପ୍ରତିଶତରୁ ଅଧିକ, ଅର୍ଥାତ୍ ପ୍ରାୟ 8500 ଟଙ୍କା ହ୍ରାସ ପାଇଛି। କାରବାର ସମୟରେ ଏମସିଏକ୍ସରେ ରୂପା ଦର ପ୍ରତି କିଲୋ 2,18,401 ଟଙ୍କାରେ ପହଞ୍ଚିଛି। ଚଳିତ ବର୍ଷ ଜାନୁଆରୀରେ ଏମସିଏକ୍ସରେ ରୂପା ଦର ବଢ଼ି ପ୍ରତି କିଲୋ 4.21 ଲକ୍ଷ ଟଙ୍କାର ସର୍ବକାଳୀନ ଉଚ୍ଚ ସ୍ତରରେ ପହଞ୍ଚିଥିଲା। ସେହି ହିସାବରେ ବର୍ତ୍ତମାନ ରୂପା ଦର 2 ଲକ୍ଷ ଟଙ୍କାରୁ ଅଧିକ କମି ଆସିଛି। ଏହି ସମୟରେ ଭାରତୀୟ ସେୟାର ବଜାରରେ ବଡ଼ ଧରଣର ପତନ ଦେଖାଯାଇଛି। ଆମେରିକା ଓ ଇରାନ ମଧ୍ୟରେ ବଢୁଥିବା ଉତ୍ତେଜନା ଯୋଗୁଁ ଅଶୋଧିତ ତୈଳ ଦର ବଢ଼ି ପ୍ରତି ବ୍ୟାରେଲ 98 ଡଲାର ଅତିକ୍ରମ କରିଛି। ଏହାର ପ୍ରଭାବରେ ଭାରତୀୟ ସେୟାର ବଜାରରେ କ୍ରମାଗତ ଚତୁର୍ଥ ଦିନ ପାଇଁ ହ୍ରାସ ସହ ବନ୍ଦ ଘଟିଛି। ନିଫ୍ଟି 126 ପଏଣ୍ଟ ଖସି 23,869 ଅଙ୍କରେ ବନ୍ଦ ହୋଇଥିବା ବେଳେ ନିଫ୍ଟି ମିଡ୍ କ୍ୟାପ୍ 100 ଓ ନିଫ୍ଟି ସ୍ମଲ୍ କ୍ୟାପ୍ 100 ସୂଚକାଙ୍କ ପ୍ରାୟ 1% ହ୍ରାସ ସହ ବନ୍ଦ ହୋଇଛି। ଏହି ପତନ ଯୋଗୁଁ ନିବେଶକମାନଙ୍କୁ ପ୍ରାୟ 3 ଲକ୍ଷ କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ନିଟ୍ ୟୁଜି ପେପର ଲିକ୍ ପରୀକ୍ଷାର 10 ଦିନ ପୂର୍ବରୁ ଅଭିଯୁକ୍ତଙ୍କ ମୋବାଇଲ ଫୋନକୁ ଆସିଥିଲା ପ୍ରଶ୍ନ, କୋର୍ଟରେ ସିବିଆଇ ଖୋଲିଲା। ନିଟ୍ ୟୁଜି 2026 ପେପର ଲିକ୍ ମାମଲାରେ ଅଭିଯୁକ୍ତ ଡକ୍ଟର ମନୋଜ ଭଗବନରା ଓ ଶିଶୁରେ ଏବଂ ଶିବରାଜ ମୋଟେଗାଁକର ଜାମିନ ଆବେଦନ ଉପରେ କୋର୍ଟ ଜୁଲାଇ 24ରେ ତାଙ୍କର ରାୟ ଘୋଷଣା କରିଦେବେ। ଉଭୟ ପକ୍ଷ ରାଉଜ ଆଭେନ୍ୟୁରେ ଥିବା ସ୍ୱତନ୍ତ୍ର ବିଚାରପତିଙ୍କ କୋର୍ଟରେ ସେମାନଙ୍କର ଯୁକ୍ତି ଶେଷ କରିଛନ୍ତି। ଶୁଣାଣି ସମୟରେ ସିବିଆଇ ଦାବି କରିଥିଲା ଯେ ଏହି ମାମଲା କେବଳ ପେପର ଲିକ୍ ବିଷୟରେ ନୁହେଁ, ବରଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏବଂ ଦେଶର ପରୀକ୍ଷା ବ୍ୟବସ୍ଥା ବିଶ୍ୱସନୀୟ ସହିତ ଜଡ଼ିତ ଏକ ଅପରାଧ। ଏଜେନ୍ସି ଅନୁଯାୟୀ, ଅଭିଯୁକ୍ତ ଶିବରାଜ ମୋଟଗାଁକର ମୋବାଇଲ ଫୋନରୁ 36ଟି ପ୍ରଶ୍ନ ଉଦ୍ଧାର କରାଯାଇଥିଲା, ଯେଉଁଥିରେ 132ଟି ହାତଲେଖା ରସାୟନ ବିଜ୍ଞାନ ପ୍ରଶ୍ନ ଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଏହି ପ୍ରଶ୍ନଗୁଡ଼ିକ ମଧ୍ୟରୁ 111ଟି ଏନଟିଏର ମାଷ୍ଟର ପ୍ରଶ୍ନପତ୍ର ସହିତ ମେଳ ଖାଉଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, କ୍ଷୁଧାରେ ବିଶ୍ୱର 64 କୋଟି ଲୋକ, ଏକ ତୃତୀୟାଂଶଙ୍କୁ ମିଳୁନି ପୁଷ୍ଟିକର ଆହାର। ଜଳବାୟୁ ପରିବର୍ତ୍ତନ କାରଣରୁ ବିଶ୍ୱରେ ଏବେ ଖାଦ୍ୟ ସଙ୍କଟ ଗୁରୁତର ହେବାରେ ଲାଗିଛି। ଏକ ତାଜା ରିପୋର୍ଟ ଅନୁସାରେ 2025 ମସିହାରେ 64.5 କୋଟି ଲୋକ ଭୋକର ସମ୍ମୁଖୀନ ହୋଇଥିଲେ। ଏହି ସମୟରେ ପ୍ରତି ତିନି ଜଣରେ ଜଣେ ବ୍ୟକ୍ତି ପୁଷ୍ଟିକର ଆହାର କ୍ରୟ କରିବାକୁ ସକ୍ଷମ ଥିଲା। ଏଣୁ ବିଶ୍ୱର ଖାଦ୍ୟ ସୁରକ୍ଷା ଜଟିଳ ହେଉଥିବା ରିପୋର୍ଟରୁ କୁହାଯାଇଛି। ମିଳିତ ଜାତିସଂଘର ନୂଆ State of Food Security and Nutrition in World ରିପୋର୍ଟରେ ଏହି ଦାବି କରାଯାଇଛି। ରିପୋର୍ଟ ଅନୁସାରେ ଅନାହାରର ସମ୍ମୁଖୀନ ହେଉଥିବା ଲୋକଙ୍କ ସଂଖ୍ୟା ଭୁକିତ ପୂର୍ବ ତୁଳନାରେ 6.1 କୋଟି ବଢ଼ିଛି। ଆଫ୍ରିକାର ପ୍ରଥମ ଥର ଏସିଆରୁ ପଛରେ ପକାଇ ଅଧିକ କ୍ଷୁଧାର ସମ୍ମୁଖୀନ ହେଉଥିବା ଦେଶରେ ପରିଣତ ହୋଇଛି। ଏହି ରିପୋର୍ଟର ଆଉ ଏକ ଦିଗ ହେଉଛି, ଲୋକଙ୍କୁ ଖାଦ୍ୟ ତ ମିଳୁଛି, ହେଲେ ତାହା ପୌଷ୍ଟିକ ନୁହେଁ। ଏଣୁ ଏଥିରେ କେବଳ ଲୋକଙ୍କର ପେଟ ପୂରି ପାରୁଛି। ରିପୋର୍ଟ ଅନୁସାରେ 2025 ମସିହାରେ ବିଶ୍ୱର ପ୍ରତ୍ୟେକ ତୃତୀୟ ବ୍ୟକ୍ତି ସ୍ୱାସ୍ଥ୍ୟକର ଓ ସନ୍ତୁଳିତ ଭୋଜନ କ୍ରୟ କରିବାକୁ ଅକ୍ଷମ ଥିଲା। ଏହାର କାରଣ ହେଉଛି ପୁଷ୍ଟିକର ଭୋଜନ ମହଙ୍ଗା ହେବା ବୋଲି କୁହାଯାଇଛି। 2017 ମସିହା ପରଠାରୁ ପୁଷ୍ଟିକର ଭୋଜନର ବ୍ୟୟ 45% ମହଙ୍ଗା ହୋଇଛି। ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଏହିପରି ସୁନ୍ଦର ସୁନ୍ଦର ଖବର ଗୁଡ଼ିକ ପାଇବାକୁ ଚାହୁଁଥିଲେ, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଦାୟ ଦିଅନ୍ତୁ, ଦେଖା ହେବ ଏହିପରି ଏକ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।